ଚୌଦ୍ୱାର ଥାନା ଅନ୍ତର୍ଗତ ଇନ୍ଦ୍ରାଣୀପାଟଣା ଗ୍ରାମରେ ଦେଖିବାକୁ ମିଳିଛି ହିତାଧିକାରୀଙ୍କ ପାଇଁ ସରକାରୀ ଯୋଜନା ସାତ ଦୂର। ରବି ଦେହୁରୀ ବୟସ ଛୁଇଁଲାଣି 60ରୁ ଉର୍ଦ୍ଧ୍ୱ। ନା ଅଛନ୍ତି ପରିବାରର କୌଣସି ସଦସ୍ୟ, ନା ମିଳୁଛି ବାର୍ଦ୍ଧକ୍ୟ କି ବିଧବା ଭତ୍ତା, ନା ଅଛି ବିଜୁ ପକ୍କା ଘର। ତଥାପି ବଞ୍ଚିବାର ଆଶା ନେଇ ପେଟ ଚାଖଣ୍ଡେ ପାଇଁ କାଠ ଗୋଟାଇ ଓ ଅନ୍ୟ ଘରୁ ମାଗି ଅହରହ ସଂଗ୍ରାମ କରି ଚାଲୁଛନ୍ତି ବୃଦ୍ଧା ଜଣକ। ଏକ ଭଙ୍ଗା ଦଦରା ଘରେ ନିଜ ଭାଗ୍ୟକୁ ନିଜେ ଆଦରି ପଡ଼ି ରହିଛନ୍ତି, ଯେଉଁ ଘରକୁ ଦିନରେ ସୂର୍ଯ୍ୟ ଓ ରାତିରେ ଚନ୍ଦ୍ର କିରଣ ଆଲୋକିତ କରିଥାଏ। ବୃଦ୍ଧା ରବି ଦେହୁରୀ ଇନ୍ଦ୍ରାଣୀପାଟଣା ଦେହୁରୀ ସାହିର ରହୁଥିବା ବେଳେ ତାଙ୍କ ସ୍ୱାମୀ ଦୀର୍ଘ 20 ବର୍ଷ ହେବ ତାଙ୍କୁ ଏକୁଟିଆ କରି ଚାଲିଯାଇଛନ୍ତି ଆରପାରିକୁ। ହେଲେ ସବୁ ଦୁଃଖ କଷ୍ଟକୁ ଚାପି ରଖି ରବି ଆଜି ପର୍ଯ୍ୟନ୍ତ ଜୀବିକା ନିର୍ବାହ ପାଇଁ ଆଖପାଖ ଅଞ୍ଚଳରୁ ଗୋବର କାଠ ସଂଗ୍ରହ କରି ତାକୁ ବିକ୍ରି କରି ଚଳୁଛନ୍ତି। ସରକାରୀ ଯୋଜନା କହିଲେ ତାଙ୍କୁ ମିଳିଥାଏ 5 କିଲୋ ଚାଉଳ। ପଡ଼ୋଶୀମାନଙ୍କ ଅଭିଯୋଗ ଯେ ସରକାରୀ ଯୋଜନାରେ ରବି ଦେହୁରୀଙ୍କ ଭଳି ଅସହାୟ ବୃଦ୍ଧାଙ୍କ ପାଇଁ ରାଜନୈତିକ ବ୍ୟକ୍ତିଙ୍କ ପରିବାର ପାଇଁ ନିଜେ ବୃଦ୍ଧା ୱାର୍ଡ ମେମ୍ବର, ସରପଞ୍ଚ ଓ ସମିତି ସଭ୍ୟ ବାରମ୍ବାର କହିବା ସତ୍ତ୍ୱେ ସେମାନେ ଏହାକୁ ଗୁରୁତ୍ୱ ନ ଦେବା ଏକ ହୀନ ମାନବିକତାର ପରିଚୟ ସୃଷ୍ଟି କରୁଛି।
ହେଇପାରୁନି, ମହନକୁ କୁହାହେଉଛି, କରେଇ ଦେଉନି। ଆଉ ସଭ୍ୟ ହେଇଛି। ହଁ, ସେ ନାହିଁ କରୁଛନ୍ତି।
ଆଉ ରବି ଦେହୁରୀ ଯେ ବୁଢ଼ୀ ବହୁତ ବୟସ ହେଲାଣି, ମରିବା ସାଙ୍ଗରେ ବି ସମାନ, ତାକୁ ଭତ୍ତା ମିଳୁନି। ସଭ୍ୟ ସରପଞ୍ଚ କେହି ବି ଶୁଣୁନାହାନ୍ତି, କହୁଛନ୍ତି ବୟସ ହେଇନି। ବୁଢ଼ୀକି ଯଦି ଭତ୍ତା ଗଣ୍ଡା ଦିଆଯାଆନ୍ତା, 5 କିଲୋ ଚାଉଳ ପାଉଛି, ସେ ଆହୁରି ଖୁସିରେ ରୁହନ୍ତା।
ଆମେ 20 ବର୍ଷ ହେଲା ମଲାଣି।
କେମିତି ଚଳୁଛ ତମେ?
କେମିତି ଚଳିବି, ମାଗି ଯାଚିକିରି ଖାଉଛି ଆଉ ନାଇଁ।
ତମେ ସବୁ ଭତ୍ତା ପାଇଁ ସବୁ କହିଥିଲ ଲୋକମାନଙ୍କୁ?
ଭତ୍ତା ପାଇଁ ହଁ କହିଥିଲି।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମିୟାବ ଟିଭି।